ମୋ ନାଁ ବନମାଳୀ କର, ମୁଁ ବାଙ୍ଗେଶ୍ୱରରେ ରହେ।
ମୋ ଯେଉଁ ଏବେ ତ ସରକାର ସପ୍ତାହରେ 2 ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି।
ଆଜ୍ଞା।
ତାପରେ ବି ଆପଣ କ'ଣ ପାଇଁ ରାସ୍ତାକୁ ଆସିଥିଲେ ନା କ'ଣ ଆଜି କ'ଣ କାମ ଥିଲା ନା?
ନା, ଆକ୍ଚୁଆଲି ବାପାଙ୍କୁ ମେଡ଼ିସିନ ସରିଯାଇଥିଲା ତ ବାପା ଜଣେ ଡାଇବେଟିସ୍ ପେସେଣ୍ଟ, ତ ତାଙ୍କ ଏମର୍ଜେନ୍ସି ପାଇଁ ଆସିଥିଲି।
ସରକାର ଯେ ସପ୍ତାହରେ 2 ଦିନ ଯେ ସଟ୍ଡାଉନ୍ ଯେଉଁ ଘୋଷଣା କରିଛନ୍ତି, ଆପଣଙ୍କର ମତାମତ କ'ଣ?
ନା, ଏଇଟା ଯେଉଁ ଗଭର୍ଣ୍ଣମେଣ୍ଟ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଛନ୍ତି ସଟ୍ଡାଉନ୍, ବହୁତ ବହୁତ ଭଲ, ସମସ୍ତଙ୍କ ପାଖରେ ହିତକର ଅଛି। କାରଣ ଯେହେତୁ ଏବେ କରୋନା ମହାମାରୀ ବ୍ୟାପିବାର ବହୁତ ଲାଗିଛି, ତ ସପ୍ତାହ ସଟ୍ଡାଉନ୍ ନିହାତି ଜରୁରୀ।
ନିହାତି ଜରୁରୀ ଥିଲା।
ଆଜ୍ଞା।
ଆଉ ଆପଣଙ୍କର ଏଇ ବାଙ୍ଗିରିପୋଷି ଅଞ୍ଚଳର ଗ୍ରାମବାସୀ ଲୋକମାନେ ସଟ୍ଡାଉନକୁ କେତେ ଦୂର ତକ ମାନୁଛନ୍ତି?
ନିହାତି ବହୁତ ପରିମାଣରେ ମାନୁଛନ୍ତି, କାରଣ ସମସ୍ତେ ଏବେ ସଚେତନ ଅଛନ୍ତି, ସମସ୍ତେ ନିଜର ପରିବାର ପାଇଁ ସଚେତନ ଅଛନ୍ତି, ନିଜର ସ୍ୱାସ୍ଥ୍ୟ ପାଇଁ ସମସ୍ତେ ସଚେତନ ଅଛନ୍ତି। ସମସ୍ତେ ଭିଡ଼ ଜାଗାକୁ ଯିବା ପାଇଁ ନାରାଜ ଅଛନ୍ତି। ସମସ୍ତେ ହ୍ୟାଣ୍ଡ ସାନିଟାଇଜର, ମାସ୍କ ସମସ୍ତେ ଏବେ ୟୁଜ୍ କରୁଛନ୍ତି।
ତାହେଲେ ଆପଣ ଯେଉଁ ସରକାର ଯେଉଁ ନିୟମ କରିଛନ୍ତି, ଆପଣ ସେୟାକୁ ସ୍ୱାଗତ?
ନିହାତି।
ରଞ୍ଜନ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।